ଆଜିଠୁ ଖୋଲିବ ଭୁବନେଶ୍ୱର ୟୁନିଟ୍ 1 ହାଟ। ବିଏମ୍ସି ସହିତ ଆଲୋଚନା କରିବା ପରେ 1 ନମ୍ବର ହାଟ ବ୍ୟବସାୟୀ ସଂଘର ସଭାପତି ଆଜିଠୁ ହାଟ ଖୋଲିବ ବୋଲି ସୂଚନା ଦେଇଛନ୍ତି। ପାର୍କିଂ ସମେତ ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠୁ ଆନ୍ଦୋଳନକୁ ଓହ୍ଲାଇଥିଲା ୟୁନିଟ୍ 1ର ବ୍ୟବସାୟୀ ସଂଘ। ଗୁରୁବାରଠୁ ମଙ୍ଗଳବାର ଯାଏଁ 6 ଦିନ ହାଟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଫଳରେ ୟୁନିଟ୍ 1 ହାଟ ଉପରେ ନିର୍ଭର କରୁଥିବା ଭୁବନେଶ୍ୱରବାସୀ ହଇରାଣ ହୋଇଥିଲେ। ଗତକାଲି ବିଏମ୍ସି ଟିମ୍ ହାଟ ପରିଦର୍ଶନ କରିବା ପରେ ଯଥାର୍ଥ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ବ୍ୟବସାୟୀ ସଂଘର ସଭାପତି ସୂଚନା ଦେଇଛନ୍ତି। ସେହିପରି ପାର୍କିଂ ସମସ୍ୟାର ସମାଧାନ କରିବାକୁ 2ରୁ 4 ଦିନ ସମୟ ନେଇଛି ବିଏମ୍ସି। ସମାଧାନର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛି ସଂଘ।
ଆମର ମୁଖ୍ୟ ଦାବି ଥିଲା ପାର୍କିଂକୁ ନେଇକିରି, ପାର୍କିଂ ଏବଂ ଚତୁର୍ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ଏବଂ ଆମ ନୂଆ ହାଟ ପ୍ରକଳ୍ପ ଜାଗା ଭ୍ୟାକେଣ୍ଟ କରିକିରି ଶୀଘ୍ର ମାର୍କେଟ ପ୍ରକଳ୍ପ ତିଆରି କରିବା ପାଇଁ ଏବଂ ୟୁରିନାଲ ଆଉ ଡ୍ରିଙ୍କିଂ ୱାଟର, ଆପଣଙ୍କର ପରିମଳ, ପ୍ରତ୍ୟେକ ଜିନିଷ ଆମର ଦାବି ଥିଲା। 8ଟା ଦାବି ଥିଲା। 8ଟା ଦାବିକି ମାସେ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମୟ ଦିଆଗଲା ଏବଂ କମିଶନ 15 ଦିନ ସମୟ ଲାଗିବ ବୋଲି କହିବାରୁ ଆମେ ମାସେ ଟାଇମ୍ ଦେଲୁ। ତାପରେ ଏ ଯେଉଁ ପାର୍କିଂ ସମସ୍ୟାଟାକୁ ଆଜି ଆସିକିରି ଅନୁଧ୍ୟାନ କରିକି ନିଷ୍ପତ୍ତି ନେଲେ ଯେ ପାର୍କିଂ ସୁବିଧା ଆମକୁ ଦେବେ। ସେଥିପାଇଁ ଆମେ ହାଟ ଖୋଲା ରଖିବା ପାଇଁ ଅନୁରୋଧ କରିଥିଲେ କମିଶନ, ଆମେ ତାକୁ ଖୋଲା ରଖିବା ପାଇଁ ନିଷ୍ପତ୍ତି ନେଲୁ।